ଅଲିମ୍ପିକ୍ସ ହକିରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଦଳ। ଜର୍ମାନୀକୁ ହରାଇ ହାତେଇଲା ବ୍ରୋଞ୍ଜ ପଦକ। 16ରେ ଟିମ୍ ଇଣ୍ଡିଆକୁ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ରେ ଦଳ ସହିତ କଥା ହେଲେ ନବୀନ। 130 କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ହକି ଟିମ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ଜଣାଇଲେ ଶୁଭେଚ୍ଛା। ବିଜୟୀ ମ୍ୟାଚ୍ରେ ଅସଲ ହିରୋ ଅମିତ ରୋହିଦାସ। ଜର୍ମାନୀର 15ରୁ ଅଧିକ ଆକ୍ରମଣକୁ ବେକାର କରିଦେଲେ ଓଡ଼ିଆ ଡିଫେଣ୍ଡର। ବ୍ରୋଞ୍ଜ ପଦକ ହାତେଇବାର ନିଭାଇଥିଲେ ପ୍ରମୁଖ ଭୂମିକା। ସୁନ୍ଦରଗଡ଼ ସାଉନାମରା ଗାଁରେ ବିଜୟ ଉତ୍ସବ। ରାଜ୍ୟରେ ଆଜି 1342 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 775 ଓ ସ୍ଥାନୀୟ ଅଞ୍ଚଳରୁ 567 ସଂକ୍ରମିତ। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା ମହାମାରୀ। ଏବଂ ଆଜିଠୁ ଆରମ୍ଭ ହେଲା ରଥ ଭଙ୍ଗା କାର୍ଯ୍ୟ। ପ୍ରଥମେ ଖୋଲାଯାଉଛି ଦେବୀ ସୁଭଦ୍ରାଙ୍କ ରଥ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଲାଗିଛନ୍ତି 9 ସେବକ। 10 ଦିନ ଭିତରେ ଦୁଇଟି ରଥ ଭାଙ୍ଗିବାକୁ ଲକ୍ଷ୍ୟ।